130 ଯେଉଁ କହୁଛନ୍ତି, ଆମର ତ 140 କଥା କହିଥିଲୁ। ମୋତେ ଲାଗେ ଯେ we are heading towards that also. ଏବେ ମୁଁ ଏବେ ଜଷ୍ଟ ଦେଖୁଛି, ମୋ ପାଖରେ ଅଛି 132+ ବି ଗୋଟେ ଗୋଟେ ଆସୁଛି, NDTV କହୁଛି। ଦ୍ୱିତୀୟ କଥା ହେଲା ଯେ ଏଇଟା କଂଗ୍ରେସ ଦଳର କେବଳ ବିଜୟ ନୁହେଁ, ଏଇଟା ହେଉଛି ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ଆସ୍ଥା ରଖୁଥିବା ପ୍ରତିଟି ଭାରତୀୟଙ୍କ ବିଜୟ ଏବଂ ଯେଉଁମାନେ ଦେଶର ସମ୍ବିଧାନରେ ବିଶ୍ୱାସ କରନ୍ତି, ଯେଉଁମାନେ ଦେଶର ଧର୍ମନିରପେକ୍ଷତାରେ ବିଶ୍ୱାସ କରନ୍ତି, ଯେଉଁମାନେ ଦେଶରେ ଫେଡେରାଲ ଷ୍ଟ୍ରକ୍ଚରରେ ବିଶ୍ୱାସ କରନ୍ତି, ଏ ସମସ୍ତଙ୍କର ବିଜୟ, କର୍ଣ୍ଣାଟକବାସୀଙ୍କର ବିଜୟ, ଦେଶବାସୀଙ୍କର ଏଇଟା ବିଜୟ। କଂଗ୍ରେସ କେବଳ ଗୋଟେ ମାଧ୍ୟମ ହେଇଛି ଏଇ ଯେଉଁ ଜନଗଣଙ୍କର ଯେଉଁ ଆସ୍ଥା, ଯେଉଁ ଆଶା ଏବଂ ଯେଉଁ ଅସନ୍ତୋଷ ଥିଲା, ତାକୁ ଲୋକଲୋଚନକୁ ଆଣିବାରେ। ଆପଣ ଦେଖିବେ ଯେ ବିଗତ ବହୁ ମାସ ଧରିକିରି ସେଠିକାର କର୍ଣ୍ଣାଟକ ସରକାର ଯେଭଳି ଅସନ୍ତୋଷର ଶିକାର ହେଇଥିଲା, ରାହୁଲ ଗାନ୍ଧୀଙ୍କର ଯେଉଁ ଐତିହାସିକ ଭାରତ ଯୋଡ଼ ଯାତ୍ରାରେ ଯେଉଁ ରେସ୍ପନ୍ସ, ଟ୍ରେମେଣ୍ଡସ୍, ଯେଉଁ ଓଭରୱେଲମିଂ ପାର୍ଟିସିପେସନ୍, ଯେଉଁ ଏନ୍ଥୁ among youth, among women, among students, ଏଇଟାର ପୁରା କମ୍ପ୍ଲିଟ୍ ଗୋଟେ ରିଫ୍ଲେକ୍ସନ୍ ଦିଶୁଥିଲା।
40% କମିଶନ ସରକାର, ଏ ସ୍ଲୋଗାନ କାମ ଦେଲା କି?
ନାଇଁ, ଏ ସ୍ଲୋଗାନ ତ ନିଶ୍ଚିତ ଭାବରେ କାମ ଦେଉଛି, କାରଣ ଏଟା ଜନ ଜନ କି ବାତ, ମାନେ ପ୍ରତି କର୍ଣ୍ଣାଟକବାସୀଙ୍କ ମୁହଁରେ ଏଟା ଥିଲା। ଲୋକ ଫେଡଅପ୍ ହେଇଯାଇଥିଲେ, ମୁଡ୍ ବନେଇ ଦେଇଥିଲେ ପରିବର୍ତ୍ତନ ପାଇଁ। କିନ୍ତୁ ତାର ଅନେକ ଫ୍ୟାକ୍ଟର ଥିଲା ଯେ first time in the history of Karnataka politics, ଯେଉଁଥିରେ ପୁରା ପ୍ୟାନ୍ କର୍ଣ୍ଣାଟକା, ସମଗ୍ର କର୍ଣ୍ଣାଟକା ଚାହୁଁଥିଲା ପରିବର୍ତ୍ତନ ପାଇଁ। ଆପଣ ଦେଖିବେ ଯେ ରେଷ୍ଟ ଅଫ୍ the Karnataka ଗୋଟେ ଯେତେବେଳେ ଚିନ୍ତା କରେ, ମହୀଶୂର ଫୈଶୂର ଯେଉଁ ପାର୍ଟ ଅଛି, ଯେଉଁଟା ମହାରାଷ୍ଟ୍ରକୁ ଲାଗିଛି, ସେମାନଙ୍କର they have been a very different opinion. କିନ୍ତୁ ଫର୍ the first time Vokkaliga, Lingayat, minority, ଏ ସମସ୍ତ କଥା ଯେଉଁ ପରମିଟେସନ୍ କମ୍ବିନେସନ୍ କର୍ଣ୍ଣାଟକା ପଲିଟିକ୍ସର ଯେଉଁ କ୍ୟାରେକ୍ଟରିଷ୍ଟିକ୍, ତାକୁ ଚେଞ୍ଜ କରିକିରି ଆଗକୁ ଆଣିଥିଲା। ଏବଂ ଯେତେ ଗୋଟେ ପୋଲାରାଇଜେସନ୍ ପଲିଟିକ୍ସ, ଧର୍ମୀୟ ଧ୍ରୁବୀକରଣ କରିବାକୁ ଚେଷ୍ଟା କରାଯାଇକରି ଯେତେ ଘୃଣାର ପ୍ରସାର କରାଯାଇଥିଲା, ଯେଉଁ ଭାୟୋଲେନ୍ସ କରାଯାଇଥିଲା, ଯେଉଁ ବିଭିନ୍ନ ପ୍ରକାର ନାଷ୍ଟି ନାରେଟିଭ୍ସ ତିଆରି କରାଯାଇଥିଲା, ଲୋକମାନେ ଫେଡଅପ୍ ହେଇଯାଇଥିଲେ। ଏବଂ ତାଠୁ ବଡ଼ କଥା ଥିଲା ଯେ ଇମ୍ପୋଜିସନ୍ ଅଫ୍ ହିନ୍ଦୀ କଥାକୁ ନେଇକି ଲୋକଙ୍କ ଭିତରେ ଅସନ୍ତୋଷ ଥିଲା। ନନ୍ଦିନୀ ଭର୍ସେସ୍ ଅମୁଲର ଯେଉଁ ମିଲ୍କର ଲଢ଼େଇ ଥିଲା, ତାର ମଧ୍ୟ ଗୋଟେ ପୁରା ଆଙ୍ଗର ଲୋକଙ୍କ ପାଖରେ, ଗୁଜୁରାଟ ପଲିଟିକ୍ସ
ବଜରଙ୍ଗ ଦଳ, ବଜରଙ୍ଗ ବାଲି, ଇଏ ଗୋଟେ ବଡ଼ ଇସ୍ୟୁ ହେଇଥିଲା।
ବଜରଙ୍ଗ ଦଳକୁ ବଜରଙ୍ଗ ବାଲି ସହିତ ଗୋଟେ ଇମୋସନାଲ କରିକିରି ପ୍ରଧାନମନ୍ତ୍ରୀ ନିଜେ ଯେଉଁ ଭଳି ଗୋଟେ ଯେଉଁ ଲେବୁଲକୁ ଆସିକିରି କ୍ୟାମ୍ପେନ୍ କରୁଥିଲେ, ପିପୁଲ ଲେଫ୍ଟ ରାଇଟ୍କୁ ରିଜେକ୍ଟ କରିବା ଆଉ ଦିଶୁଥିଲା ଆଜ୍ଞା।
ଅମୟ ବାବୁ, ଆପଣ ଶିବକୁମାର ଆଉ ସିଦ୍ଧରମୈୟାଙ୍କ ଭିତରେ ମୁଖ୍ୟମନ୍ତ୍ରୀ ଭାବରେ କାହାକୁ ଦେଖିବା ପାଇଁ ଚାହିଁବେ?
ନାଇଁ, ସେ ଦି ଜଣ ବସିକି ନିଷ୍ପତ୍ତି ନେବେ ଆଜ୍ଞା। ଆମେ ଦେଖିଲୁ ଯେ ଫର୍ the first time ଏକାଠି ଭାରତ ଯୋଡ଼ ଯାତ୍ରା ବେଳେ କ୍ୟାମ୍ପେନ୍ରେ, ଇଲେକ୍ସନ୍ ମ୍ୟାନେଜମେଣ୍ଟରେ ସେମାନେ ଏକାଠି ହେଇକରି ଯେଭଳି କାମ କରିଛନ୍ତି।
ନାଇଁ, ଜଣଙ୍କର ଗୋଟେ ଇମେଜ ଆଉ ଜଣଙ୍କର ଲେବର, ଦିଟା ଏକ କାମ କରିଛି। ସିଦ୍ଧରମୈୟାଙ୍କର ଭାବମୂର୍ତ୍ତି, ନିର୍ମଳ ଭାବମୂର୍ତ୍ତି ଆଉ ଡିକେ ଶିବକୁମାରଙ୍କର ପରିଶ୍ରମ, ଏ ଦୁଇଟା ଯାକ କାମ କରିଛି।
ଦେଖନ୍ତୁ, ଦେଖନ୍ତୁ, ମୁଁ କହିବାକୁ ଦେଖନ୍ତୁ, ଆମର ଯିଏ ଯୁବ କଂଗ୍ରେସ ସଭାପତି ଅଛନ୍ତି, he also belongs to Karnataka. ଆମ ଦଳର ଜାତୀୟ ସଭାପତି, he also belongs to Karnataka. ଦୁଇ ଜଣ ପାୱାରଫୁଲ, ଅର୍ଗାନାଇଜେସନାଲି ଭେରି ଏଲିଜିବୁଲ୍ ଆଉ ବହୁତ ପାୱାରଫୁଲ, ତାଙ୍କର ପୋଟେନ୍ସିଆଲିଟି ଅଛି ଯେଉଁ ଡିକେ ଶିବକୁମାର।
ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇ କେବେ ବି କର୍ଣ୍ଣାଟକ ଭିତରେ ସୀମିତ ରଖିବା ପାଇଁ କଂଗ୍ରେସ ଚାହିଁବନି।
ନାଇଁ, ମୁଁ କହିବା ପାଇଁ ଚାହୁଁଛି ଯେ ଏତେ ବଡ଼ ବଡ଼ ନେତୃତ୍ୱ ଯେହେତୁ ଅଛନ୍ତି,
କିନ୍ତୁ ଡିକେ ଶିବକୁମାରଙ୍କର ଆପଣ ଜାଣିଛନ୍ତି ଯେ ପ୍ରତିପତ୍ତି, ତାଙ୍କର ସମ୍ପତ୍ତି, ତାଙ୍କର ଅଖଣ୍ଡ କ୍ଷମତା, ପ୍ରଭୁତ୍ୱ ଅନ୍ୟମାନଙ୍କ ଉପରେ, ସେ ସହଜରେ ଚୁପ୍ ବସିଯିବେ କି? ଯେତେବେଳେ ପିସିସି ସଭାପତି ଭାବରେ ଏତେ ବଡ଼ ଦାୟିତ୍ୱ ନେଇଛନ୍ତି ଆଉ ତାପରେ ଦଳକୁ ସଫଳ କରିଛନ୍ତି, ସମସ୍ତଙ୍କର ଅଛି। କିନ୍ତୁ ସିଦ୍ଧରମୈୟାଙ୍କୁ ସିଧାସଳଖ ଡି ଶିବକୁମାର ବାଟ ଛାଡ଼ି ନପାରନ୍ତି। ଯେଉଁ କଥା ଆମେ ଦେଖୁଛେ ସଚିନ ପାଇଲଟଙ୍କ କ୍ଷେତ୍ରରେ ରାଜସ୍ଥାନରେ, ଯେଉଁ କଥା ଆମେ ସିନ୍ଧିଆଙ୍କ କ୍ଷେତ୍ରରେ ମଧ୍ୟପ୍ରଦେଶରେ ଦେଖିଲେ, ସେମିତି ଗୋଟେ ବିବାଦ ଆସିପାରେ କି ଆଫ୍ଟର ଇଲେକ୍ସନ?
ନାଇଁ, ଦେଖନ୍ତୁ, ଏଇଟାକୁ ଆପଣ ଏବେଠୁ ସ୍ପେକୁଲେସନ୍ ଆକୁ ନେଇକି କରାଯାଇପାରେ, କରୁଛନ୍ତି ବୋଧେ ଲୋକ। କିନ୍ତୁ ଆପଣ କ'ଣ ଭାବୁଛନ୍ତି ତାଙ୍କ ଭିତରେ କିଛି ଗୋଟେ କଥାବାର୍ତ୍ତା, ଅଣ୍ଡରଷ୍ଟାଣ୍ଡିଂ ହେଇନି ଆଉ ଏକାଠି କାମ କରୁଥିଲେ କି? ତେଣୁ ମୋତେ ଲାଗେ ଯେ ଏଇଟା ଗୋଟେ ବହୁତ ଛୋଟ ସମସ୍ୟା। ଯେତେବେଳେ ଗୋଟେ ଗ୍ରେଟର କଜ୍ ପାଇଁ ଲଢ଼ା ହେଉଛି, ଯେତେବେଳେ ଲୋକ ମ୍ୟାସିଭ୍ ମେଣ୍ଡେଟ୍ ଆସୁଛି ଯେ ଲୋକମାନେ ପିପୁଲ ଗେଟ୍ ରିଡ୍ ଅଫ୍।
ନାଇଁ, ଅମୟ ବାବୁ, ଅମୟ ବାବୁ, ମଧ୍ୟପ୍ରଦେଶରେ ସରକାରର ପତନ ହେଇଗଲା, ଜ୍ୟୋତିରାଦିତ୍ୟ ସିନ୍ଧିଆ ଦଳ ଛାଡ଼ିକି ପଳେଇଲେ, ସେଠି ସଚିନ ପାଇଲଟ କେମିତି ଗୋଟେ ପ୍ରକାର ବିଦ୍ରୋହ କରୁଛନ୍ତି। ଯଦି ସନ୍ତୁଷ୍ଟ ନ ହେଇପାରିବେ ଦଳ, ବିଜୟ ଲାଭ କେବଳ ଯଥେଷ୍ଟ ନୁହେଁ। ବିଜୟର କର୍ଣ୍ଣଧାର ଥିବା ଯେଉଁ ରଥୀ ମହାରଥୀ ମାନେ, ତାଙ୍କୁ ଏକାଠି କରିବା, ତାଙ୍କର ନେତୃତ୍ୱ ବାହାର କରିବା, ଲୋକଙ୍କ ନେତା ଆଉ ନେତାଙ୍କ ନେତା।
ମୁଁ ନାଇଁ, ମୁଁ ଆପଣଙ୍କୁ ଖାଲି ଇଏ କରିଦେବା ପାଇଁ, ଟିକେ ସୂଚନା ଦେବା ପାଇଁ ଚାହେଁ। ମଧ୍ୟପ୍ରଦେଶରେ ଯେଉଁ ଘଟଣାଟି ଘଟିଲା, ମୋତେ ଲାଗେ ଏଇଟା ବ୍ଲେସିଂସ୍ ଇନ୍ ଡିସଗାଇଜ୍ ହେଇଛି। ଆପଣ ୱେଟ୍ କରନ୍ତୁ, ଏଇ ଷ୍ଟୁଡ଼ିଓରେ ଆପଣଙ୍କ ସାଙ୍ଗରେ ମୁଁ ବସିଥିବି, ଆମେ ବସିବା ଯେ କୋଉ ଭାବରେ ମ୍ୟାସିଭ୍ ମେଣ୍ଡେଟ୍ ନେଇକରି କଂଗ୍ରେସ ଆସିବ ଆଉ ସେଇ ଯୋଉ ବିଟ୍ରେଲ ମାନଙ୍କର ଯୋଉ କମ୍ପ୍ଲିଟ୍ ରିଜେକ୍ସନ୍।
ଏକ୍ଜାକ୍ଟଲି, ଆମେ କିଛି ପଏଣ୍ଟ ଏବେ ଦଉଥିଲୁ, ତା ଭିତରେ ଏମିତି ମଧ୍ୟ କର୍ଣ୍ଣାଟକରେ ଗୋଟିଏ ପଏଣ୍ଟ ରଖିଥିଲୁ ଯେ ପୂର୍ବରୁ ଜେଡିଏସ୍ ଆଉ କଂଗ୍ରେସ ସରକାର ଯେମିତି ପତନ କରାଗଲା, ଯେମିତି କଂଗ୍ରେସର ବିଧାୟକମାନଙ୍କୁ ଅଣାଗଲା, ଯେମିତି ଉପନିର୍ବାଚନ କରାଗଲା, ତାର ଗୋଟେ ପ୍ରତିଫଳନ ଦେଖିବା ପାଇଁ ମିଳିଲା କି ବା ଭୋଟର ବିରକ୍ତ ହେଉଛନ୍ତି କି ବାରମ୍ବାର ବାଇ ଇଲେକ୍ସନ ହେବା, ପଛଦ୍ୱାର ରାଜନୀତି ତାକୁ ନେଇ?